Friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ମାତ୍ର ହେଇଛି 8ଟା, ଏତେ ଜୋର ଗରମ ହେଉଛି, ପୁରା ଝାଳ ଦେଖିପାରୁଥିବେ କେମିତି ବୋହୁଛି। ତ ମୁଁ ବାହାରିକି ଏବେ ରେଡ଼ି ହେଇସାରିଲିଣି। ଆମେ ଏବେ ଟିକେ ଯିବୁ 8:30 ଖଣ୍ଡେ ଟାଇମ୍ରେ, ଟିକେ ଖାଇକି କ'ଣ ଟିକେ ଯାଇକି ଟିକେ ଯିବୁ ଉଡ଼ଙ୍ଗ। ତ ସେ ଯେଉଁ ମ୍ୟାଡ଼ାମ୍ ଆସୁଛନ୍ତି ଉଡ଼ଙ୍ଗ, ମାନେ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି ଡକ୍ଟର, ତ ତାଙ୍କ ପାଖକୁ ଯିବୁ ଦେଖା କରିବା ପାଇଁ ଟିକେ। ତ ମାନେ ଅଛି ଟିକେ କାମ, ତ ଯିବୁ ଟିକେ ସେଠି ଦେଖା କରିବା ପାଇଁ। ଦେଖା କରିକି ଆସିଲେ ତାପରେ ଆଜି ବି ମିସ୍ତ୍ରୀ ଆସିବେ, କ'ଣ ମାଛ ଫାଛ ବାପା ଯିବେ ବୋଧେ ନେଇ ଆସିଥିବେ କି ଆଣିବେ। ଆଣିଲେ ତାପରେ ରୋଷେଇବାସ ଭଲ ମନ୍ଦ କ'ଣ ହେବ। ଯେଉଁ ଗରମ ହେଉଛି, ଇଚ୍ଛା ହେଉନି ଜମା ରୋଷେଇ କରିବାକୁ, ଭାରି ବିରକ୍ତିଆ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠାରୁ ମୁଁ ଷ୍ଟାର୍ଟ କରୁଛି, ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଲାଇକ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ଜମା ବି ଲାଇକ୍ କରୁନାହାନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ ଯେ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଆଉ ମୋତେ ବନେଇବା ପାଇଁ ବି ବହୁତ ଇଚ୍ଛା ହେବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରିକି ରିକ୍ୱେଷ୍ଟ କରୁଛି, ଲାଇକ୍ ଗୋଟେ କରନ୍ତୁ। ଆଉ ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, ମୋ ସହିତ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ତ ସବୁକିଛି ଜାଣିପାରିବେ। ଆଜି ଦିନର ପୁରା ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆମେ ତଳକୁ ଯିବା, କ'ଣ ଟିକେ ଖାଇବା, ଖାଇକି ଫାଷ୍ଟ ବାହାରିକି ଯିବା। ଆଉ ଆସିଲା ପରେ ଯେଉଁ ମାନେ ଗରମ ଗୁଳୁଗୁଳି ହେଉଛି, ଜଲ୍ଦି ଯାଇକି ଟିକେ ପଳେଇ ଆସିଲେ। ମ୍ୟାଡ଼ାମକୁ ସକାଳୁ ଫୋନ୍ କରିଥିଲୁ, ତ ସେ କହିଥିଲେ 8:30 9 ଭିତରେ ଆସିବେ। ତ ଜଲ୍ଦି ଜଲ୍ଦି ଟିକେ ସେଠୁ ପଳେଇ ଆସିଲେ ଗୋଟେ ଟେନସନ୍ ଯିବ। ତ ଚାଲନ୍ତୁ, ଏବେ ରହୁଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ତ ଏଠି ଦେଖନ୍ତୁ, ଆମର ବାପା ଯାଇକି ମାଛ ନେଇକି ଆସିଛନ୍ତି। ତ ମୁଁ ଏଠି ମାଛ ଭାଜୁଛି। ମାଛ ଭିତରେ ଆକ୍ଚୁଆଲି ବିହନ ହେଇଥିଲା, ତ ମୁଁ ବିହନକୁ ପିଆଜ ପକେଇକି, କଞ୍ଚା ଲଙ୍କା ଦେଇକି ତାକୁ ବରା ବନେଇ ଦେଇଛି। ମୋତେ ବହୁତ ପସନ୍ଦ ବିହନ, ମାଛ ବିହନ, ଆଉ ମାଛ ମଞ୍ଜି ବି କୁହନ୍ତି କେତେଜଣ। ତ ସେଇଟା ମୁଁ ତାକୁ ବରା ବନେଇଛି, ଆଉ ବରା ବନେଇକି ଅଲରେଡ଼ି ଖାଉଛି। ମୋତେ ବହୁତ ଭଲ ଲାଗେ ଏଇଟା ମାନେ ଖାଇବା ପାଇଁ। ଆଉ ଏଠି ବୋଇତାଳୁ କାଟିକି ରଖିଛନ୍ତି ମାମା। ଏପଟରେ ଶାଗ ଝିଅ ପାଇଁ କଟା ହେଇଛି, ସେପଟରେ ପରିବା, ଏଠି ଶାଗ ବି ପୋଇ ରହିଛି। ଏଠି ଆଜି ଆମର ହେବ ପୋଇ ଆଉ ମାଛ ମୁଣ୍ଡ ପକେଇକି, ଯେଉଁ ବୋଇତାଳୁ ଦେଇକି ତାକୁ ମାନେ ଗୋଟେ ବନା ହେବ ଘାଣ୍ଟ ତରକାରୀ, ଯେଉଁ ମାଛ ମୁଣ୍ଡ ଦେଇକି। ଆଉ ଏଠି ମୁଁ ବିହନ ଏବେ ଖାଉଛି। ଅଲରେଡ଼ି ସମସ୍ତଙ୍କୁ ଦେଇଦେଇଛି, ଆଉ ଏଇଟା ମୁଁ ଖାଉଛି ଗୋଟେ, ମାମାଙ୍କ ପାଇଁ ରଖିଛି ଗୋଟେ। ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଏଠି ମାଛ ଭଜା ମୋର ଅଲରେଡ଼ି ଚାଲିଛି। ମୁଁ ସେ ବିହନ ବାସ୍ ଖାଇ ଦେଇକି ତାପରେ ପଳେଇ ଆସିଲି ଉଡ଼ଙ୍ଗ। ଏଇଟା ହେଉଛି ମେଡ଼ିକାଲ, ଦେଖନ୍ତୁ, ଦେଖେଇ ସାରିଲୁଣି ଅଲରେଡ଼ି। ଏବେ ଆମେ ବାହାର ଯିବୁ ଘରକୁ।
ବସିଲ ନା? ଯିବା ନା ପାପୁଲୁ, ଯିବା ନା, ଯିବା ନା? ଏଁ ଓଇ ଟିଲିବା, ଚାଲ ଯିବା, ଚାଲ, ଗୁଳୁଗୁଳି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ହେଇଗଲାଣି ସନ୍ଧ୍ୟା। ମୁଁ ଅଲରେଡ଼ି ସନ୍ଧ୍ୟା ଦେଇ ସାରିଲିଣି। ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ଆସିଲା ପରେ ଆଜି ଏତେ ଗରମ ଗୁଳୁଗୁଳି ହେଉଛି। ଆସିଲା ପରେ ଯାହା ମାମା, ମୁଁ ମାଛ ଭାଜି ଦେଇକି ଗୋଟେ ଭାଡ଼ି ଯାଇଥିଲି, ତାପରେ ଆସିଲା ବେଳେ ମାମା ତାଙ୍କର ମାଛ ଭାଜିକି ସେ ଯେଉଁ ବୋଇତାଳୁ ମାନେ ଘାଣ୍ଟଟା ବନେଇ ଦେଇଛନ୍ତି, ଆଉ ମାଛ ଟିକେ ଖାଲି ଟମାଟୋ ଦେଇକି ମାନେ ତରକାରୀ ବନେଇ ଦେଇଥିଲେ। ଆଉ କିଛି ମୁଁ ରୋଷେଇବାସ ଆଉ କିଛି ବି ଆଜି କରିନି, ଯାହା ମାମା ଯେତିକି ଯାହା ରୋଷେଇ କରିଥିଲେ। ଯେ ଏତେ ଗରମ ଗୁଳୁଗୁଳି ହେଉଛି, ଆସିଲା ପରେ ସେଠୁ ଉଡ଼ଙ୍ଗରୁ ଆଉ ଯାହା ଯେମିତି ଟିକେ ଖାଇକି ପୁରା ଶୋଇ ପଡ଼ିଥିଲି ଯେ ଉଠିଲା ବେଳକୁ ହେଇଗଲାଣି 5ଟା। ତ ଉଠିକି ଅଲରେଡ଼ି ମାନେ ତରବର ହେଇକି ଯାଇକି ଟିକେ ଲୁଗାପଟା ଧୁଆଧୁଇ କରିକି ଏବେ ବାସ୍ ଟିକେ ମାନେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ଟିକେ ପ୍ରାର୍ଥନା କରି କୁରାକି ଆସିକି ଏବେ ଏଠି ରୋଷେଇବାସ କରିମି ବୋଲି ଟିକେ ଭାବୁଛି। ଆଉ ଦେଖିପାରୁଥିବେ କେତେ ଜୋର ଝାଳ ବାହାରୁଛି ମାନେ ମୁହଁରୁ, ପ୍ରବଳ ଗରମ ହେଉଛି ଆଜି, ମାନେ ପୁରା ଗୁଳୁଗୁଳି ହେଉଛି। ଖରା ବେଶୀ ଆଜି କରିନଥିଲା, କିନ୍ତୁ ଗୁଳୁଗୁଳି ହେଉଛି। ଆଉ ଏଠି ଏବେ ମୁଁ ଚିକେନ୍ ବସେଇଛି, ତ ମୋର ରୋଷେଇ ଚାଲିଛି ଏବେ। ଚିକେନ୍ ଅଲରେଡ଼ି ମାନେ ମୁଁ ପକେଇକି ତାକୁ ମାନେ କଷୁଛି ଚିକେନ୍। ଆଉ ତ ଗରମ ଏତେ ହେଉଛି, ଇଚ୍ଛା ବି ଜମା ନାହିଁ ଖାଇବା ପାଇଁ, ଖାଲି ଜବରଦସ୍ତିଆ ମାନେ ଯାଇକି ହଜବେଣ୍ଡ ଯାଇକି ନେଇ ଆସିଛନ୍ତି। ତ କ'ଣ କରିବା, ମାନେ ମାଛ ବି ଯେଉଁ ଅଛି, ଭାତ ବି ମୋର ଅଲରେଡ଼ି ହେଇଯାଇଛି, ଭାତ ମାନେ ରୋଷେଇ ସରିଯାଇଛି, କାରଣ କାଲି ପଖାଳ ମିସ୍ତ୍ରୀ ଆସିଲେ ଖାଇବେ। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ମୁଁ ପକେଇ ଦେଇଛି। ତ ଦେଖନ୍ତୁ, ଏଠି ମୋର ଚିକେନ୍ ଅଲରେଡ଼ି କଷା ଚାଲିଛି। ତ ଯାହା ବି ହଉ, ସକାଳେ ମାଛ ଟିକେ କ'ଣ ଏମିତି କରିକି ଖାଇ ଦେଇଥିଲୁ, ଆଉ ବି କିଛି ମାଛ ଅଛି। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ।
ତ ଦେଖନ୍ତୁ, ତରକାରୀ ମୋର ଏଠି ଏବେ କଷା ଚାଲିଛି। ଏବେ ଜଲ୍ଦି ଜଲ୍ଦି ମୁଁ ଟିକେ ରୋଷେଇ ସାରିଦିଏ, କାରଣ ଗରମ ଯେଉଁଭଳିଆ ହେଉଛି, ମାନେ ବିରକ୍ତିଆ ଲାଗୁଛି। ରୋଷେଇ ସାରିକି ଯାଇ ଟିକେ ଫ୍ୟାନ୍ ପାଖରେ ବସିବି। ଦେଖନ୍ତୁ, ଏତିକି ମାଛ ଅଛି, କାଲି ରାନ୍ଧିଦେଲେ ମା ମୁଁ ଖାଇବୁନୁ, ଆଉ ସମସ୍ତେ ଖାଇବେ। ତ ଆଜିର ବହୁତ ଛୋଟ ବ୍ଲଗ୍ଟା, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.